ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁ ଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି କି ବାର? ବୁଧବାର। ଆଜି ଘରେ କ'ଣ ହେଉଛି ସନ୍ଧ୍ୟାବେଳେ, ଚାଲନ୍ତୁ ଦେଖିବା। ଚାଉମିନ କରୁଛି ଭାଇଆ। ଭାଇଆ ଚାଉମିନ କରୁଛି।
ଯେତେ ଯାହେଲେ ମୁଁ ତ ଦେଖାଯିବିନି ଆଉ।
ତୋର ସିନା କ୍ୱାଲିଟି।
ମୋ ଏକେ ହେଇପାରିବନି।
ଲାଇଟ୍ ଅନ୍ଧାର ହେଉଛି, ଟିକେ ଦେଖାଯାଉନି ଭଲସେ।
ସେତିକି।
ଚାଉମିନ ସେ ତାର ତିଆରି କରୁଛି, ମୁଁ ଏଠି ବସିକି ଦେଖୁଛି। ଆଉ ମୋତେ ତ ଆସିନି ଭଲସେ, ସେ କରିବେ, ମୁଁ ଖାଲି ଖାଇବା ଲୋକ ଖାଇବି। ହେଲେ ସେ କାଢ଼ି ସାରିଲେ, ମୁଁ ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଥିଲି। ଦେଖିପାରୁଥିବେ କେତେ ସାରା ହେଇଛି, ଅଧ କୁଣ୍ଡ ହେଇଛି ଏ କୁଣ୍ଡରେ।
କେତେ ଜଣ ଖାଇବେ ଏଇଟା କହୁନୁ ତ ଆଉ।
ଆମର ଟିକେ ବଡ଼ ପରିବାର ତ, ସେଥିଲାଗି ବହୁତ ହେଇଛି।
ଆମର ସବୁ ବହୁତ।
ହେଇଗଲା ପୁରା, ଏବେ ଏଇନା ଖାଲି ଖାଇବା। କେତେ ଭଲ କଲର୍ ଦେଖାଯାଉଛି, ପୁରା ଦୋକାନ ଭଳିଆ। ରାତିରେ ଆଉ ବାସନ ଏତେ ଅଇଁଠା କରିବୁନୁ, ବହୁତ ବାସନ ଅଇଁଠା କରିଦେଇଛୁ, ସେଥିଲାଗି ପତ୍ରରେ ଖାଇଦେଲୁ। ପତ୍ରଟା ଘରେ ଥିଲା ତ, କଦଳୀ ପତ୍ର ଆଣିଥିଲା ଡୋନୁ ଖରାବେଳେ ଖାଇବାକୁ, ହେଲେ ଖାଇନଥିଲା, ରଖିଦେଇଥିଲା, ଆମେ ସେଥିରେ ଖାଇଦେଇଛୁ।
ଫାଟି ଯାଇଛି ଦେଖି।
ଇଏ ସଲ୍ଭ କରୁଛନ୍ତି, ତା ମା ଏଇଠି ଖାଉଛି। ଆଉ ଇଏ
କେମିତି ହେଇଛି?
ଆମେ ଗୋଟେ ପତ୍ରରେ ନା ସମସ୍ତେ ଖାଇବୁ।
କେମିତି ହେଇଛି?
ବଢିଆ ହେଇଛି।
ସେତିକି ଆଉ ବାଢ଼ି।
ଆପଣ ତ କେବେ ଚିକେନ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ।
ତୁ ଦେଖାଉଛୁ ଚିକେନ ଆଉ।
କାଇଁ କହିଦେବୁ କଣ ପଛରେ କହିଦେବୁ, କାଇଁ ଆଗକୁ ମୁଁ ଆଣିପାରିବୁନି?
ଆମେ ନା ଗୋଟେ ପତ୍ରରେ କେତେ ଜଣ?
ଛଡା ଛଡା ହେଇ ବସରେ।
2, 4, 6 ଜଣ ଖାଇବୁ।
ପିଆଜ ସିଠା ହେଇଗଲା।
ଏବେ ପୁରା ଆମର ରେଡି ହେଇଗଲାଣି।
ଆଉ
ସବୁ ସସ୍ ଫସ୍ ପକେଇ ସାରିଲୁ। ସମସ୍ତେ ଖାଇବାକୁ ବସିଲେ। ଆମେ ଗୋଟେ ପତ୍ରରେ କେତେ ଜଣ ବସିଛୁ ଦେଖିବା। ଏକା ସାଙ୍ଗେ ସାଙ୍ଗେ ବାପା ତାଙ୍କର ସିଆଡ଼େ ଖାଉଛନ୍ତି ଘର ଭିତରେ ବୋଉ ପାଖରେ। କେମିତି ହେଇଛି? ତୁ କରୁଛୁ, ତୁ କହ।
ଭଲ ହେଇଛି।
ବହୁତ ଭଲ।
ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଘର ତିଆରି କରୁଛୁ, ଚଳିବ।
ସମସ୍ତେ ଖାଇସାରିଲେ।
କୋଉଠୁ?
ମୁଁ ଆଗରୁ ଖାଇସାରିଥିଲି, ଟେଷ୍ଟ କରିଥିଲି, ପୁଣି ଆହୁରି ବଇଛି ଖାଇବାକୁ।
ରାକ୍ଷସ ନା।
ରାଗ ହେଲାନି।
ଚାମଚ ଅଛି ଯେ, ହେଲେ ହାତରେ ଖାବୁ, ହାତରେ ଖାଇବୁ ଭଲ ଲାଗୁଛି। ଏବେ ଆମେ ଖାଇଲୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।